ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁରେ ତିଆରି ପକୁଡ଼ି, ଯାହାକୁ ଘରେ ତିଆରି କରିବା ଭାରି ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିପରି ଲମ୍ବା ଲମ୍ବା ଆଉ ପତଳା ପତଳା କି କାଟି ନେଇଛି ଆଉ ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ଧୋଇ ସାରିବା ପରେ ଗୋଟିଏ ଛାଣିରେ ରଖିନେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏବେ ଆମେ ଏଥିରେ ଗୋଟେ କପ୍ ଲମ୍ବା ଲମ୍ବା କାଟି ରଖିଥିବା ପିଆଜକୁ ପକାଇବା, ଅଧା କପ୍ ଧନିଆ ପତ୍ର, ଅଧା ଇଞ୍ଚ ଅଦାକୁ ଏହିପରି ଛେଚି ନେଇଛି, ଅଦାକୁ ଆଡ଼୍ କରିବା। 3 ବଡ଼ ଚାମଚ ଏଥିରେ ଚାଉଳ ଚୁନା ଗୁଣ୍ଡକୁ ପକାଇବା। ଚାଉଳ ଚୁନା ଗୁଣ୍ଡ ଦେବା ଦ୍ୱାରା ପକୁଡ଼ିଟି ଭାରି କ୍ରିସ୍ପି ଲାଗିବ ଆଉ ଥଣ୍ଡା ହେଲା ପରେ ମଧ୍ୟ ଏହା ଅଧିକା ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଜୁଆଣିକୁ ହାତରେ ଏହିପରି କ୍ରସ୍ କରିବା। ହାତରେ କ୍ରସ୍ କରିକି ଆମେ ଜୁଆଣିକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ଗୁଣ୍ଡକୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁ ସାମଗ୍ରୀକୁ ହାତରେ ମିକ୍ସ କରିବା। ଲୁଣ ପକାଇବା ପରେ ପିଆଜରେ ଏବଂ ଆଳୁରୁ ଅଟୋମେଟିକ୍ ପାଣି ବାହାରିବା ଆରମ୍ଭ ହୋଇଯାଇଥାଏ। ତେଣୁକରି ଏଥିରେ ଆମେ କିଛି ବି ପାଣି ଆଡ଼୍ କରିବା ନାହିଁ। ଏଇ ପକୁଡ଼ିରେ ଆମକୁ କିଛି ବି ପାଣି ଆଡ଼୍ କରିବା ଦରକାର ନାହିଁ। ଏବେ ମୁଁ ଏଥିରେ ଗୋଟେ କପ୍ ବେସନ ନେଇଛି। ସବୁ ବେସନକୁ ଏକା ସାଥିରେ ପକାଇବା ନାହିଁ, ଏହିପରି ଅଳ୍ପ ଅଳ୍ପ ପକାଇବା ଆଉ ଏହାକୁ ମିକ୍ସ କରିବା। ଆଉ ଯେତିକି ଆମର ଆବଶ୍ୟକ ଲାଗିବ ବେସନକୁ ଆମେ ସେତିକି ଏଥିରେ ଆଡ଼୍ କରିବା। 3 ଚାମଚ ବେସନକୁ ଦେଲା ପରେ ମୁଁ ହାତରେ ଏହାକୁ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଏହାକୁ ମିକ୍ସ କରିନେଲି। ଏବେ ବି ମୋତେ ଏହା ପତଳା ଲାଗୁଛି, ତ ସେଥିରେ ଆମେ ଆଉ କିଛି ବେସନକୁ ଏଥିରେ ମିଶାଇବା। ବେସନକୁ ଏକା ସାଥିରେ ଅଧିକା କି ପକାଇବା ନାହିଁ ଆଉ ପାଣି ମଧ୍ୟ ଏ ପକୁଡ଼ିରେ ଆମର କିଛି ବି ଆଡ଼୍ କରିବା ଆବଶ୍ୟକ ନାହିଁ। ଏମିତି ହିଁ ଯେତିକି ଆଳୁ ପିଆଜରୁ ପାଣି ବାହାରିବ, ସେତିକିରେ ଆମର ବେସନଟି ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ କପ୍ ବେସନରୁ କିଛି ବେସନ ରହିଗଲା। ଏବେ ଆମର ପକୁଡ଼ିଟି ଭଲ ଭାବରେ ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏହିପରି ଆପଣ ଛୋଟ ବଡ଼ ଯେମିତି ଆପଣଙ୍କ ହିସାବରେ କରିକି ଏହାକୁ ଛାଣିପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିଦେଇଛି। ଗରମ ତେଲରେ ଆମେ ଏବେ ପକୁଡ଼ିକୁ ପକାଇବା। ତେଲକୁ ଅଧିକା ଗରମ କରିବେ ନାହିଁ, ନହେଲେ ପକୁଡ଼ିଟି ପୁରା ଲାଲ ହେଇଯିବ। ତେଲ ଯେମିତି ହିଁ ମିଡ଼ିୟମ୍ ଗରମ ହେଇଯିବ, ପକୁଡ଼ି ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସବୁ ପକୁଡ଼ି ଗୁଡ଼ିକୁ ପକାଇ ସାରିବା ପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ଛାଣିବା। ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। କିଛି ସମୟ ପରେ ଆମେ ପକୁଡ଼ି ଗୁଡ଼ିକୁ ପୁଣି ପଲଟେଇ ଦେବା। କିଛି ସମୟ ପରେ ଆମର ଦେଖନ୍ତୁ, ପକୁଡ଼ି ଗୁଡ଼ିକର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି ପକୁଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ିଦେବା। ଠିକ୍ ଏହିପରି ଶୈଳୀରେ ବାକି ସବୁ ପକୁଡ଼ି ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ଆଳୁରେ ତିଆରି ପକୁଡ଼ି ରେଡ଼ି ହେଇଯାଇଛି। ତା ଉପରେ କିଛି ଛାଣି ରଖିଥିବା କଞ୍ଚା ଲଙ୍କାକୁ ସଜେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଆପଣ ଚାହିଁଲେ ୟା ଉପରେ କିଛି ବିଟ୍ ଲୁଣକୁ ମଧ୍ୟ ସ୍ପ୍ରିଙ୍କଲ୍ କରିକି ଖାଇପାରିବେ, ତାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଆମର ଗରମା ଗରମ ଆଳୁରେ ତିଆରି ପକୁଡ଼ି ରେଡ଼ି ହେଇ ବାହାରୁ ପୁରା କ୍ରିସ୍ପି ଆଉ ଥଣ୍ଡା ହେଲା ପରେ ମଧ୍ୟ ଏହି ପକୁଡ଼ିଟି ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ଥରୁଟିଏ ଏହି ରେସିପିକୁ ନିହାତି ଭାବରେ ଘରେ ତିଆରି କରନ୍ତୁ। ନିଜ ମନ ପସନ୍ଦର ଚଟଣି ହେଉ କିମ୍ବା ଟମାଟୋ କେଚପ୍ ସହିତ ଏହାକୁ ଖାଆନ୍ତୁ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରେସିପି ଭଲ ଲାଗିଲେ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଏହାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।